ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ଏଜୁକେସନକୁ ସ୍ୱାଗତ ଜଣାଉଛି ରେ ପିଲାମାନେ। ତ ପୂର୍ବ କ୍ଲାସ୍ରେ ଆମେ ବିଜ୍ଞାନରେ କ'ଣ ପଢ଼ିଥିଲେ? ତାପ ସଞ୍ଚରଣର ବିଭିନ୍ନ ପ୍ରକାର ପାର୍ଟରେ ଆମେ ହେଲା ତ ପରିବହନ କେମିତି ହୋଇଥାଏ, ଠିକ୍ ଅଛି, ପରିଚଳନ କିପରି ହୋଇଥାଏ ତାପର, ଠିକ୍ ଅଛି, ତାପ ସଞ୍ଚରଣ କିପରି ହୋଇଥାଏ, ସବୁ ଉଦାହରଣ ମାଧ୍ୟମରେ ଆମେ ପଢ଼ିଛେ। ତ ଆଜି ଆମେ କ'ଣ ପଢ଼ିବା? ତୁମ ପାଇଁ କାମ 6.12ରେ କିପରି ତାପ ମଧ୍ୟ ସଞ୍ଚରିତ ହୋଇଥାଏ, ସେ ବିଷୟରେ ଆମେ ଆଉ ଟିକେ ଅଧିକ ପଢ଼ିବା। ତ ପୂର୍ବରୁ ଯେଉଁମାନେ କ୍ଲାସ୍ଟିକୁ ଦେଖିନାହ, ଠିକ୍ ଅଛି, ଏଇ ବିଷୟର କିମ୍ବା ତୁମେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ସବୁକିଛି ଭିଡ଼ିଓ ଅପଡ଼େଟ୍ ହୋଇଯାଇଛି, ତୁମେମାନେ ସେଇଠି ଯାଇକି ସବୁ ଚେକ୍ କରିଦେଇପାରିବ। ତାପରେ ତୁମମାନଙ୍କର ଯାହା ବି କିଛି ଡାଉଟ୍ ହେଉଛି ନା, ତ ଆମର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ତୁମମାନେ ସବୁକିଛି ଡାଉଟ୍ କ୍ଲିୟର୍ ହେଇପାରିବ। ଠିକ୍ ଅଛି ପିଲାମାନେ, ଆଉ ଲେଟ୍ କରିବେନି, କ୍ଲାସ୍ଟିକୁ ଆରମ୍ଭ କରିନେବା ଚାଲ। ତ କ'ଣ କହିଛି ଲକ୍ଷ୍ୟ କର, ମୁଁ ପଢ଼ୁଛି, ମନ ଦେଇ ଶୁଣ। ହେଲା, ଗୋଟିଏ ମୋଟା କାର୍ଡ଼ବୋର୍ଡ଼ ନିଅ। ଗୋଟିଏ ମୋଟା କାର୍ଡ଼ବୋର୍ଡ଼ ନେବ, ଏହାର ଚାରି କଣରେ ଚାରୋଟି ଆଳୁ ରଖିଦିଅ। ହେଲା, ସେ ଯାହା କହୁଛି ତାହା କରିବା ଆମେ। କହିଲା ମୋଟା କାର୍ଡ଼ବୋର୍ଡ଼ଟେ ନେଇଗଲି, ଚାରି କଣରେ ଚାରୋଟି ଆଳୁ ରଖିଦେଲି। ହେଲା, ତାପରେ କହୁଛି ଆଳୁରେ ଗୋଟିଏ ଲେଖାଏଁ ଜ୍ୱଳନ୍ତ ଧୂପକାଠି ଭୂଲମ୍ବ ଭାବରେ ଗେଞ୍ଜି ଦିଅ। ହେଲା, ମାନେ କ'ଣ? ଭୂମିକୁ ଲମ୍ବ କରି ଧୂପକାଠି ୟା ଉପରେ ଉପରେ ଗେଞ୍ଜି ଦେବ। ଠିକ୍ ଅଛି, ପୋତିଦେଲ। ତାପରେ ଦେଖିବ ଧୂପକାଠି ଚାରୋଟିର ଧୂଆଁ ଉପରକୁ ଉଠୁଛି। ନିଶ୍ଚିତ ଭାବରେ ଧୂପକାଠି ଯେଉଁ ଗେଞ୍ଜି ଦେଲ, ଧୂପକାଠି ଧୂଆଁଟା ଉପରକୁ ଉଠିବ, ଧୂଆଁଟା ଉପରକୁ ଉଠିବ, ୟାର ବି ଧୂଆଁଟା ବି ଉପରକୁ ଉଠିବ, ୟାର ଧୂଆଁଟା ବି ଉପରକୁ ଉଠିବ। ବୁଝିପାରିଲ? ଚାରି କଡ଼ରେ ଧୂଆଁଟା ଉପରକୁ ଉଠିବ। ଏବେ କାର୍ଡ଼ବୋର୍ଡ଼ର କେନ୍ଦ୍ରରେ ଗୋଟେ ଜ୍ୱଳନ୍ତ ମହମବତୀ ଷ୍ଟାଣ୍ଡ ଦେଇଦିଅ। କାର୍ଡ଼ବୋର୍ଡ଼ର କେନ୍ଦ୍ରରେ, ଏଇଟା ହେଉଛି କାର୍ଡ଼ବୋର୍ଡ଼ ଥିଲା ନା, ତ ଏହାର କେନ୍ଦ୍ରରେ ମାନେ ଏଇଠି ଗୋଟେ କ'ଣ ମହମବତୀର ଷ୍ଟାଣ୍ଡ ଦେଇ ରଖିଦେବ। ଠିକ୍ ଅଛି। ତାପରେ କ'ଣ କହୁଛି? ଏବେ ଲକ୍ଷ୍ୟ କଲେ ତୁମେ ଦେଖିବ ଯେ ଧୂପକାଠିମାନଙ୍କର ଧୂଆଁ ଆଉ ଉପରକୁ ଉଠୁନାହିଁ। ଠିକ୍ ଅଛି, ତାହା ତଳକୁ ବଙ୍କେଇ ମହମବତୀ ପାଖକୁ ଆସୁଛି ଏବଂ ତାପରେ ଉପରକୁ ଉଠୁଛି। ହେଲା, ଧୂଆଁର ଗତି ଏ ପ୍ରକାର ପରିବର୍ତ୍ତନ କାହିଁକି ହେଲା, ଟିକେ ଭାବ ଏବଂ ଯେଉଁ ସିଦ୍ଧାନ୍ତରେ ପହଞ୍ଚିବ ତୁମ ଖାତାରେ ଲେଖ। ଠିକ୍ ଅଛି ନା? ଏ କ୍ଷେତ୍ରରେ କ'ଣ କରିବା ନା, କ'ଣ ହେବ ନା, ମହମବତୀ ପାଖକୁ କ'ଣ ପାଇଁ ଗଲା ନା, ଜଳନ୍ତା ମହମବତୀ ରଖିବା କ୍ଷଣି ମହମବତୀର ଶିଖା ନିକଟବର୍ତ୍ତୀ ବାୟୁ କଣିକା ଉତ୍ତପ୍ତ ହୋଇଗଲା। ପିଲାମାନେ, କ'ଣ ହେଲା ଜାଣିପାରୁଛ? ଦେଖ, ଯେଉଁ ମହମବତୀ ଆମେ ରଖିଥିଲେ, ଠିକ୍ ଅଛି, ଏବଂ ସେ କ'ଣ କଲା ନା, ମହମବତୀ ପାଖରେ ଯେଉଁ ବାୟୁ ଥିଲା, ଠିକ୍ ଅଛି, ଏବଂ ସେଇ ବାୟୁ କଣିକା ଗୁଡ଼ିକ କ'ଣ ହେଲା? ଉତ୍ତପ୍ତ ହୋଇଗଲା। ଯାହାଫଳରେ କ'ଣ ନା ଆମର ଶିଖା ଗୁଡ଼ିକ, ମାନେ ମହମବତୀର ଯେଉଁ ଶିଖା ରହିଲା, ଠିକ୍ ଅଛି, ମହମବତୀ ଶିଖା ରହିଲା, ସେ ବାୟୁର ନିକଟବର୍ତ୍ତୀ ହେଲା ଏବଂ ତା ଫଳରେ କ'ଣ ନା ସେଗୁଡ଼ିକ ହାଲୁକା ହୋଇଯିବାରୁ ସେ ଉପରକୁ ଉଠିଲା। ଠିକ୍ ଅଛି। ସେଇ ଖାଲି ହୋଇଥିବା ସ୍ଥାନ ପୂରଣ କରିବା ପାଇଁ ମହମବତୀର ଚାରିପଟୁ ଶୀତଳ ବାୟୁ ମହମବତୀ ପାଖକୁ ଆସିଲା। ତାପରେ ଯେଉଁ ଉପରକୁ ଉଠିଗଲା ଯେଉଁ ବାୟୁଟି, ଠିକ୍ ଅଛି, ତାପରେ ସେ ସ୍ଥାନଟି କ'ଣ ଖାଲି ହେଇଗଲା। ସେଇ ଖାଲି ସ୍ଥାନ ପୂରଣ କରିବା ପାଇଁ କ'ଣ ହେଲା ନା, ଯେଉଁ ଶୀତଳ ବାୟୁ ରହିଛି ସିଏ ହେଲା କ'ଣ ହେଲା ନା ମହମବତୀ ପାଖକୁ ଆସିବ। ଉଦାହରଣ ଗୋଟେ ଆମେ ନେଇଯିବା। ତୁମେ ଗୋଟେ କାଗଜଟି ଏଠି, ଗୋଟେ କାଗଜକୁ ତୁମେ ନିଆଁ ଲଗେଇ ଦିଅ। ସିଏ ନିଆଁ ଲଗେଇଦେଲା ପରେ କ'ଣ ଆହୁରି ହାଲୁକା ହେଇଯିବ ଜାଣିଛ ତ? ସିଏ ଆହୁରି ଉଡ଼ି ପଳେଇବ। ଠିକ୍ ଅଛି। କିନ୍ତୁ ତୁମେ ଓଦା ଜିନିଷକୁ କ'ଣ କରିବ? ଓଦା ଜିନିଷକୁ କ'ଣ କରିବ? ଯଦି ଏକ୍ଜାମ୍ପଲ୍ ତୁମେ କାଠକୁ ଜାଳିଦେଲ, କାଠର ପାଉଁଶଟା ଉଡ଼ିଯିବ ନା? ଉଡ଼ିଯିବ, ନିଶ୍ଚିତ ଭାବରେ ଉଡ଼ିଯିବ। କିନ୍ତୁ କାଠଟା ଉଡ଼ି ଯାଉଛି କି? ଉଡ଼ୁନି ନା। ତ ସେଇ କଥାଟା କହୁଛି। ତେଣୁ ଆମର ଯେକୌଣସି ଜିନିଷ ତାପର ମାନେ ତାପ ମାଧ୍ୟମରେ ଆସିଲେ, ତେଣୁ ତାର କ'ଣ ପ୍ରଜ୍ୱଳନ କ୍ଷମତା ମାନେ ଆମର କ'ଣ ବଢ଼ି ଯାଇଥାଏ, ଯାହାଫଳରେ କ'ଣ ସେ ଜଳି ଯାଇଥାଏ ଏବଂ ହାଲକା ହେଇଯାଇଥାଏ। ବୁଝିପାରିଲ? ତେଣୁ କାଠଟା ଯେତେବେଳେ ବାହାରିଥିବ, ବାହାରି ଜାଣିପାରିଲ, ଯେତେବେଳେ ଜଳିଗଲା ପରେ ସେ ହାଲକା ହେଇଯିବ ନା ନାହିଁ କୁହ? ନିଶ୍ଚିତ ଭାବରେ ହାଲକା ହେଇଯିବ। ସେହିପରି ଭାବରେ ବାୟୁ ଯେଉଁ ମହମବତୀ ଚାରିପାଖରେ ଯେଉଁ ବାୟୁ ଥିଲା, ସେ ବାୟୁଟା ଜଳିକି ହାଲକା ହେଇଗଲା ଏବଂ ଉପରକୁ ଉଠିଗଲା। ବୁଝିପାରିଲ? ତାପରେ କ'ଣ ସେଇ ସ୍ଥାନଟି ଫାଙ୍କା ସ୍ଥାନ ହେଇଗଲା। ତାପରେ କ'ଣ ଶୀତଳ ବାୟୁ ମହମବତୀ ପାଖକୁ ପୁଣି ଆସିଲା ଏବଂ ସେଇ ପ୍ରବାହରେ ଧୂପକାଠିର ଧୂଆଁକୁ ମଧ୍ୟ ବାଙ୍କେଇ ତଳକୁ ଆଣିଲା। ଠିକ୍ ଅଛି। କାହିଁକି ନା ଧୂଆଁଟା ଶୀତଳ ଜଳବାୟୁ ଥିଲା, ତେଣୁ ମହମବତୀ ସେଇ ଯେଉଁ ଫାଙ୍କା ସ୍ଥାନ ପୂରଣ କରିବା ପାଇଁ କ'ଣ ହେଲା ନା ମହମବତୀ ପାଖକୁ ସିଏ କ'ଣ ସେଇ ଧୂପକାଠିର ଧୂଆଁଟି ଆସିବ। ଠିକ୍ ଅଛି। ଏବଂ ଏଇ ଶୀତଳ ବାୟୁ ମହମବତୀର ଶିଖାର ସଂସ୍ପର୍ଶରେ ଆସି ଉତ୍ତପ୍ତ ହୋଇ ଉପରକୁ ଉଠିଗଲା। ସେଇ ମହମବତୀର ଶିଖାର ମାନେ କ'ଣ ଉତ୍ତପ୍ତ ହେଇଯିବ ଯେଉଁ ଆମର କ'ଣ ଧୂପକାଠ ଧୂଆଁଟି। ତାପରେ କ'ଣ ସିଏ ହାଲକା ହେଲା ପରେ ଉପରକୁ ଉଠିଯିବ। ତେଣୁ ଏହା ମଧ୍ୟ ପରିଚଳନ ପ୍ରକ୍ରିୟା, କାରଣ ଏହି ପ୍ରକ୍ରିୟାରେ ତ ପାଣି ଗରମ ହୋଇଥିଲା ନା କି? ତ ଏଇ ପ୍ରକ୍ରିୟାରେ ପାଣି ଗରମ ହୋଇନଥିଲା କି?
ପାଣି କିପରି ଗରମ ହେଇଥିଲା ନା, ପାଣିକୁ ତୁମେ ପ୍ରଥମେ ଆସ୍ତେ ଆସ୍ତେ ଗରମ କଲ, ଗରମ କଲ, ଗରମ କଲା ଫଳରେ ପ୍ରଥମେ ସେ ଆସ୍ତେ ଆସ୍ତେ ଗରମ ହେଇଥିବ, ତାପରେ କ'ଣ ଅଧିକ ଗରମ ହେଇଥିବ, ତାପରେ କେମିତି ହେଲା? ତାପରେ ତୁମେ ରଖିଦେଲା ପରେ କ'ଣ ହେଇଯିବ? ପୁରା ଥଣ୍ଡା ହେଇଯିବ। ଯେହେତୁ ନା ପାଣିର ଟେମ୍ପରେଚର କେମିତି ବଢ଼ିଲା ନା, ତା ଭିତରେ ଥିବା କଣିକା ମାନଙ୍କର ମଧ୍ୟରେ ହେଲା ତ ସେ କ'ଣ ହେଉଛି ନା ତାପମାତ୍ରାଟି ବଢ଼ିଯାଉଛି। ତାପମାତ୍ରାଟି ବଢ଼ିଗଲା ଫଳ, ଉତ୍ତପ୍ତ ହେଲା ଫଳରେ ସେମାନଙ୍କ ଭିତରେ କଣିକା ଗୁଡ଼ିକ ଉତ୍ତପ୍ତ ହୋଇଛନ୍ତି। କଣିକା ଗୁଡ଼ିକ ଉତ୍ତପ୍ତ ହେଲା ଫଳରେ କ'ଣ ପାଣିଟାକୁ ଗରମ କରିଦେଉଛି। ବୁଝିପାରିଲ? ତାପରେ ଆସିଲା ଏଇଠି କିଛି ଜାଣିବା କଥା ଦିଆଯାଇଥିବ, କେବଳ ଜଳ ବାୟୁ ନୁହେଁ, ସବୁ ତରଳ ଗ୍ୟାସୀୟ ପଦାର୍ଥର ତାପ ସଞ୍ଚରଣ ପରିଚଳନ ପ୍ରକ୍ରିୟା ହୋଇଥାଏ। କେବଳ ଜଳ ନୁହେଁ କିମ୍ବା ବାୟୁ ନୁହେଁ, ସବୁ ତରଳ ଆଉ ଗ୍ୟାସୀୟ ପଦାର୍ଥର ତାପ ସଞ୍ଚରଣ ପ୍ରକ୍ରିୟା କ'ଣ ପରିଚଳନ ପ୍ରକ୍ରିୟା ହୋଇଥାଏ। ହେଲା, ତେବେ ପାରଦ ତରଳ ହୋଇଥିଲେ ମଧ୍ୟ ଏହା ଧାତୁ ଅଟେ। ପାରଦରେ ତାପ ସଞ୍ଚରଣ ପରିବହନ ପ୍ରକ୍ରିୟା ହୋଇଥାଏ। ବୁଝିପାରିଲେ? ମନେ ରଖ, ପାରଦ ଗୋଟେ ତରଳ ହେଲା ତ, ତେଣୁ କ'ଣ ସିଏ ଗୋଟେ ଧାତୁ, ତେଣୁ ସେ ପାରଦରେ ତାପ ସଞ୍ଚରଣ ପରିବହନ ପ୍ରକ୍ରିୟା ମଧ୍ୟ ହୋଇଥାଏ। ତାପରେ ପ୍ରକୃତିରେ ଘଟୁଥିବା ଘଟଣାରେ ପରିଚଳନର ପରିପ୍ରକାଶ। ଯେହେତୁ ପୃଥିବୀ ବାୟୁର ଏକ ଆସ୍ତରଣ ଦ୍ୱାରା ଆବୃତ, ତେଣୁ ଏହି ଆସ୍ତରଣରେ ତାପମାତ୍ରା ପରିବର୍ତ୍ତନ ବିଭିନ୍ନ କାରଣରୁ ଘଟି ସେଥିରେ ପରିଚଳନ ପ୍ରକ୍ରିୟା ବିଭିନ୍ନ ରୂପରେ ସକ୍ରିୟ ହୋଇଥାଏ। ଆସ ତନ୍ମଧ୍ୟରୁ ଦୁଇଟି ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ସେ କ'ଣ କହିଲା ନା, ପୃଥିବୀ ବାୟୁର ଏକ ଆସ୍ତରଣ ଦ୍ୱାରା ଆବୃତ ନୁହେଁ କି? ନିଶ୍ଚିତ ଭାବରେ। ତ ସେଇ ଯେଉଁ ଆସ୍ତରଣଟି ପିଲାମାନେ ତାପମାତ୍ରାରେ ପରିବର୍ତ୍ତନ ବିଭିନ୍ନ କାରଣରୁ ଘଟୁଛି। ସେଇ ତାପମାତ୍ରା ଯେଉଁ ପରିବର୍ତ୍ତନ ବିଭିନ୍ନ କାରଣରୁ ଘଟୁଛି ଏବଂ ପରିଚଳନ ପ୍ରକ୍ରିୟା ମଧ୍ୟ କ'ଣ ବିଭିନ୍ନ ରୂପରେ ସକ୍ରିୟ ହେଉଛି। ସେଇ ପ୍ରକ୍ରିୟା ଆମେ ଦୁଇଟି ପ୍ରକ୍ରିୟା ପଢ଼ିବା। ପ୍ରକ୍ରିୟା ୱାନ୍ରେ କ'ଣ ଦେଇଛି ନା, ଏହି ପ୍ରକ୍ରିୟାରେ ଏକ ଚମତ୍କାର ଓ ଉପଭୋଗ୍ୟ ପ୍ରକୃତି ଅନୁଭୂତି, ପ୍ରାକୃତିକ ଅନୁଭୂତି ହେଲା। ଚମତ୍କାର ଆକସ୍ମିକ ଘଟଣା ଗୋଟେ ପ୍ରାକୃତିକର ଅନୁଭୂତି। ତୁମେ ତୁମର କୌଣସି ଛୁଟିରେ ସମୁଦ୍ର କୂଳକୁ ଯାଇ 2ରୁ 3 ଦିନ ରହିବା ପାଇଁ ଯୋଜନା କର ଅଥବା ଯିଏ ଯାଇ ଏପରି ରହିଆସି ତାଙ୍କ ସହିତ ଆଲୋଚନା କର। ସେ କହୁଛି, ତୁମର କୌଣସି ଦିନ ଛୁଟି ଥିବ, ସେ ଛୁଟି 2ରୁ 3 ଦିନ ସମୁଦ୍ର କୂଳରେ ରହିବା ପାଇଁ ଯୋଜନା କର। ହେଲା, ଏବଂ ଯଦି କିଏ ଅଥବା ତୁମେ ଯଦି ନ ଯାଇପାରିବ, ତାହେଲେ ଅନ୍ୟ କିଏ ଯଦି ରହିଛି ତାଙ୍କ ସହିତ ତୁମେ ଆଲୋଚନା କର। ଦିନବେଳା ସ୍ଥଳଭାଗ ଜଳଭାଗ ତୁଳନାରେ ଶୀଘ୍ର ଉତ୍ତପ୍ତ ହୋଇଯାଇଥାଏ। ଠିକ୍ ଅଛି, ହେଲା। ଦିନବେଳା ସ୍ଥଳଭାଗ ହେଲା ଜଳଭାଗ ଅପେକ୍ଷା ଶୀଘ୍ର ଉତ୍ତପ୍ତ ହୋଇଥିବ, ତେଣୁ ସ୍ଥଳଭାଗର ତାପମାତ୍ରା ଜଳଭାଗ ତାପମାତ୍ରା ଠାରୁ ଅଧିକ ହୋଇଯାଇଥାଏ। ତେଣୁ ସ୍ଥଳଭାଗ ଦିନବେଳା ସ୍ଥଳଭାଗ ତାପମାତ୍ରା ଅଧିକ ଥାଏ। ଫଳରେ ସ୍ଥଳଭାଗ ସଂସ୍ପର୍ଶରେ ଥିବା ବାୟୁ ହାଲୁକା ହୋଇ ଉପରକୁ ଉଠିଯାଏ। ତା ସ୍ଥାନରେ ପୂରଣ କରିବା ପାଇଁ ଜଳଭାଗର ସଂସ୍ପର୍ଶରେ ଥିବା ଶୀତଳ ଭାରୀ ଜଳବାୟୁ ସ୍ଥଳଭାଗକୁ ପ୍ରବାହିତ ହୋଇଥାଏ। ତୁମକୁ ଏବେ କହିକି ଆସିଲି କ'ଣ, ଯେଉଁ ମହମବତୀ ଚାରିପାଖରେ ଯେଉଁ ବାୟୁ ଗୁଡ଼ିକ ଥିଲା, ସେଗୁଡ଼ିକ କ'ଣ ଉତ୍ତପ୍ତ ହୋଇ କ'ଣ ଉପରକୁ ଉଠିଗଲା। ଉପରକୁ ଉଠିଗଲା। ତାପରେ କ'ଣ ହେଲା? ଯେଉଁ ଧୂପ ଧୂଆଁଟି କ'ଣ ତା ଚାରିପାଖରେ ପୁଣି ଆସି ରହିଗଲାଣି କି? ହେଲା, ତେଣୁ ଶୀତଳ ବାୟୁଟି କ'ଣ ତା ପାଖରେ ଆସି ରହିଯିବ। ପୁଣି ସିଏ ଉତ୍ତପ୍ତ ହୋଇ କ'ଣ ପୁଣି ହାଲକା ହେଇକି ଉପରକୁ ଉଠିଯିବ। ସେହିପରି ଭାବରେ କ'ଣ ହେଲା ନା, ସ୍ଥଳଭାଗରେ କ'ଣ ଅଧିକ ଗରମ ଅଛି, ସମୁଦ୍ର ସ୍ଥଳଭାଗରେ ଅଧିକ ଗରମ ଅଛି। ହେଲା, ତାପରେ କ'ଣ ହେଉଛି ନା, ସେ ବାୟୁଟି ହାଲକା ହେଇ ଉପରକୁ ଉଠି ଯାଉଛି ଏବଂ ତାପରେ କ'ଣ ଜଳଭାଗରେ ଯେଉଁ ଶୀତଳ ଜଳବାୟୁଟି ଅଛି, ସିଏ ପୁଣି ସେଇ ଯେଉଁ ବାୟୁଟି ଉପରକୁ ଉଠିଗଲା ତାର ସ୍ଥାନ ପୂରଣ କରିବା ପାଇଁ ଜଳଭାଗରୁ ସେ ବାୟୁ ଗୁଡ଼ିକ କ'ଣ ସ୍ଥଳଭାଗକୁ ଆସୁଛି। ବୁଝିପାରିଲ? ତେଣୁ ଦିନବେଳା ଜଳଭାଗରୁ ସ୍ଥଳଭାଗକୁ ବହି ଆସୁଥିବା ଏହି ଉପଭୋଗ୍ୟ ପବନକୁ ସମୁଦ୍ର ସମୀର ବୋଲି କୁହାଯାଇଥାଏ। କ'ଣ? ସମୁଦ୍ର ସମୀର ବୋଲି କୁହାଯାଇଥାଏ। ବୁଝିପାରୁଛ ନା ବୁଝିପାରୁନ? ସେଇଥିପାଇଁ ସମୁଦ୍ର କୂଳରେ ଥିବା ଘରମାନଙ୍କର ସବୁ ଝରକା ଦ୍ୱାର ସମୁଦ୍ର ଆଡ଼କୁ ମୁହଁ କରିଥାଏ। ହେଲା, ତେଣୁ ସମୁଦ୍ର କୂଳରେ ଯେଉଁମାନେ ଘର କରିଛନ୍ତି, ସେମାନଙ୍କର ଝରକା ଓ ଦ୍ୱାରଟି ସମୁଦ୍ର ଆଡ଼କୁ ହିଁ ହୋଇଥାଏ ମୁହଁଟି। ରାତ୍ରି ବେଳା ଏହି ପ୍ରକ୍ରିୟା ଠିକ୍ ବିପରୀତ ପ୍ରକ୍ରିୟା ହୁଏ। ରାତିରେ ସ୍ଥଳଭାଗ ଜଳଭାଗ ତୁଳନାରେ ଶୀଘ୍ର ଶୀତଳ ହୋଇଯାଇଥାଏ। ତେଣୁ ସ୍ଥଳଭାଗଟି ରାତିରେ ଶୀତଳ ହୋଇଯାଇଥାଏ ଜଳଭାଗ ଅପେକ୍ଷା। ଠିକ୍ ଅଛି। ଫଳରେ ଜଳଭାଗ ତାପମାତ୍ରା ସ୍ଥଳଭାଗ ତାପମାତ୍ରାରୁ ଅଧିକ ରହିଥାଏ। ବୁଝିପାରିଲ? ତାର ଓଲଟା ହେଇଯିବ। ତେଣୁ ରାତିରେ ଜଳ ଭାଗର ସଂସ୍ପର୍ଶରେ ଥିବା ବାୟୁ ଉତ୍ତପ୍ତ ହାଲୁକା ହୋଇ ଉପରକୁ ଉଠିଯାଏ। ଦେଖ, ତାର ଓଲଟା ହେଇଗଲା। ଦିନ ବେଳେ କ'ଣ ହେଉଛି କୁହ? ଦିନ ବେଳେ କ'ଣ ହେଉଛି ନା ସ୍ଥଳଭାଗର, ଦିନ ବେଳେ କହୁଛି କ'ଣ, ସ୍ଥଳଭାଗର ପାଣିଟି କ'ଣ ହେଉଛି ନା, ସରି, ସ୍ଥଳଭାଗର ଯେଉଁ ଆମର ବାୟୁଟି କ'ଣ ଅଧିକ ଉତ୍ତପ୍ତ ରହୁଛି।
ଯାହାଫଳରେ ସେ ହାଲୁକା ହେଇ ଉପରକୁ ଉଠିଯାଉଛି। ତାପରେ ଜଳଭାଗ ଆଡ଼ୁ, ଏଇଟା ଜଳଭାଗ ତ ଏକ୍ଜାମ୍ପଲ୍ ଜଳଭାଗ, ଏଇ ଯେଉଁ ବାୟୁଟି ପଳେଇଲା, ୟା ସ୍ଥାନ ପୂରଣ କରିବା ପାଇଁ, ଇଏ ଫାଙ୍କା ହେଇଗଲା, ୟା ସ୍ଥାନ ପୂରଣ କରିବା ପାଇଁ ଏଇ ଯେଉଁ ଜଳଭାଗର ଯେଉଁ ଶୀତଳ ଜଳବାୟୁ ମାନେ ଏଇଠି ପ୍ରବେଶ କରିବ। ଏଇଟା ଦିନ ବେଳା କଥା କହୁଛି। ପୁଣି ସେ ଉତ୍ତପ୍ତ ହେଇ ଉପରକୁ ଉଠିଯିବ। ହେଲା ତ? ରାତ୍ରି ବେଳା କ'ଣ ହେଉଛି ନା ଜଳଭାଗଟି ସ୍ଥଳଭାଗ ଅପେକ୍ଷା ଗରମ ଥାଏ। ତେଣୁ ୟାର ବିପରୀତ ହେବ। ଯେତେବେଳେ ଜଳଭାଗରୁ ସ୍ଥଳଭାଗକୁ ବାୟୁଟି ଯାଉଥିଲା ଦିନ ବେଳା, ଠିକ୍ ଅଛି, ରାତ୍ରି ବେଳା କ'ଣ ହେବ? ଯେହେତୁ ଇଏ ଅଧିକ ଗରମ ଅଛି, ଅର୍ଥାତ୍ ସ୍ଥଳଭାଗର ବାୟୁଟି ଜଳଭାଗ ଆଡ଼କୁ ଆସିବ ଏବଂ ଜଳଭାଗରେ କ'ଣ ହେଇଯିବ? ସେ ଉପରକୁ ଉଠିଯିବ ବାଷ୍ପ ହେଇକି। ବୁଝିବା ନା ବୁଝିଗଲାଣି କୁହ? ହେଲା ତ? ତାପରେ କ'ଣ ହେଇଛି ଦେଖ। ଫଳରେ ଜଳଭାଗର ତାପମାତ୍ରା ସ୍ଥଳଭାଗ ତାପମାତ୍ରା ଠାରୁ ଅଧିକ ରହିଥାଏ। ତେଣୁ ରାତିରେ ଜଳଭାଗର ସଂସ୍ପର୍ଶରେ ଥିବା ବାୟୁ ଉତ୍ତପ୍ତ ହାଲୁକା ହେଇ ଉପରକୁ ଉଠି ଯାଇଥାଏ। ହେଲା? ତେଣୁ ରାତିରେ ଜଳଭାଗର ସଂସ୍ପର୍ଶ ଥିବା ବାୟୁ ଉତ୍ତପ୍ତ ହାଲୁକା ହେଇ ଉପରକୁ ଉଠି। ଏ କଥା ତୁମକୁ ଏବେ କହିକି ଆସିଲି। ଯେହେତୁ ରାତିରେ ଜଳଭାଗରେ, ସମୁଦ୍ର ଜଳଭାଗରେ ଅଧିକ ଉତ୍ତପ୍ତ ଥାଏ, ତେଣୁ ସ୍ଥଳଭାଗରୁ ବାୟୁଟି ପ୍ରବାହିତ ହୋଇ ଜଳଭାଗକୁ ଆସିଥାଏ ଏବଂ ସେଇଠି ଉତ୍ତପ୍ତ ହୋଇ ପୁଣି ହାଲୁକା ହୋଇ ଉପରକୁ ଉଠି ଯାଇଥାଏ। ତାର ସ୍ଥାନ ପୂରଣ କରିବା ପାଇଁ ସ୍ଥଳଭାଗର ସଂସ୍ପର୍ଶ ଥିବା ଶୀତଳ ବାହାରୁ ଜଳବାୟୁ ଜଳଭାଗକୁ ପ୍ରବାହିତ ହୋଇଥାଏ। ଏକଥା ତୁମକୁ ଅଲରେଡ଼ି ଏବେ କହିଦେଲି। ହେଲା? ଯେଉଁ ଜଳ ରାତିରେ ଜଳଭାଗର ଯେଉଁ ବାୟୁଟି କ'ଣ ଆକାଶକୁ କ'ଣ ବାଷ୍ପୀଭୂତ ହେଇଗଲା, ବାୟୁଟି କ'ଣ ଉପରକୁ ଉଠିଗଲା, ତାର ସ୍ଥାନ ପୂରଣ କରିବା ପାଇଁ, ମାନେ ପୂରଣ କରିବା ପାଇଁ ଆମର ସ୍ଥଳଭାଗରୁ ବାୟୁଟି ଆସି ଜଳଭାଗରେ ପହଞ୍ଚିବ ବା ପ୍ରବାହିତ ହେବ। ଏହି ପବନକୁ ସ୍ଥଳ ସମୀର ବୋଲି କୁହାଯାଇଥାଏ। କାହିଁକି ନା ସ୍ଥଳ ଆଡ଼ୁ ଜଳଭାଗ ଆଡ଼କୁ ବାୟୁଟି ପ୍ରବାହିତ ହୋଇଥାଏ। ତେଣୁ ଏହାକୁ କ'ଣ କୁହାଯିବ? ସ୍ଥଳ ସମୀର ବୋଲି କୁହାଯିବ। ବୁଝିହେଲା? ତାର ବାୟୁର ପରିଚଳନ ପ୍ରକ୍ରିୟା ତାପ ସଞ୍ଚରଣ ଯୋଗୁଁ ହିଁ ସମୁଦ୍ର ସମୀର ଓ ସ୍ଥଳ ସମୀର ସୃଷ୍ଟି ହୋଇଥାଏ। ହେଲା? ତେଣୁ ଏଇ ଯେଉଁ ପଢ଼ିଲେ ସମୁଦ୍ର ସମୀର ଆଉ ସ୍ଥଳ ସମୀର, ତେଣୁ ବାୟୁର ପରିଚଳନ ପ୍ରକ୍ରିୟା ଯୋଗୁଁ ତାପ ସଞ୍ଚରଣ ହେଉଛି। ତାପ ସଞ୍ଚରଣ ଯୋଗୁଁ ସମୁଦ୍ର ସମୀର ଓ ସ୍ଥଳ ସମୀର ସୃଷ୍ଟି ହୋଇଛି। ବୁଝିପାରିଲ ବୁଝିଗଲଣି କୁହ? ତାପରେ ଆସିବା ପ୍ରକ୍ରିୟା ଟୁଟି। ଆମେ ପରବର୍ତ୍ତୀ କ୍ଲାସ୍ରେ ପିଲାମାନେ ପଢ଼ିବା। ପ୍ରକ୍ରିୟା ଟୁଟି ପଢ଼ିବା ଏବଂ ଏ କ୍ଲାସ୍ଟିକୁ ପୁରା ଆଉ ଗୋଟେ ପାର୍ଟରେ ଆମେ କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି? ହେଲା ତ? ପ୍ରକ୍ରିୟା ଟୁ ଏବଂ ଆଉ କ'ଣ ହେଲା, ଗ୍ରୀଷ୍ମ ଶୀତ ଋତୁରେ ଆମର ପୋଷାକର ରଙ୍ଗ ବିଷୟରେ ଆମେ ପଢ଼ିଦେଲେ ଏ କ୍ଲାସ୍ଟି ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଗୋଟିଏ ପାର୍ଟରେ ଆମେ ତାପ ଆଉ ତାପ ସଞ୍ଚରଣ କ୍ଲାସ୍ଟି କମ୍ପ୍ଲିଟ୍ ହେଇଯିବ। ତ ଆଜି ପାଇଁ କ୍ଲାସ୍ଟିକୁ ଏଇଠି ଏଣ୍ଡ କରିବା। ଯଦି କ୍ଲାସ୍ଟି ଭଲ ଲାଗିଛି ନା, ତ ଲାଇକ୍, ସେୟାର, କମେଣ୍ଟ କରିବାର ଜମାରୁ ଭୁଲିବନି। ଠିକ୍ ଅଛି? ତ ସବସ୍କ୍ରାଇବ୍ ସମସ୍ତେ କରିବ ଏବଂ ସେୟାର ସମସ୍ତେ କର। ଠିକ୍ ଅଛି? ଧନ୍ୟବାଦ। ଜୟ ଜଗନ୍ନାଥ।